ଆଜି ଝାରସୁଗୁଡ଼ା ଏବଂ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ବନହରପାଲି ସ୍ଥିତ ଓପିଜିସିରେ ପହଞ୍ଚିବେ। ଓପିଜିସିର ତୃତୀୟ ଏବଂ ଚତୁର୍ଥ ୟୁନିଟ୍ର ଉଦ୍ଘାଟନ କରିବେ। ଏହା ସହିତ ସୁନ୍ଦରଗଡ଼ ମନୋହରପାଲି ସ୍ଥିତ ଓସିପିଏଲ୍ ଖଣିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 3-4 ୟୁନିଟ୍ 1320 ମେଗାୱାଟ ବହୁତ ଦିନରୁ ଆବଶ୍ୟକତା ଥିଲା, ତାକୁ ସେ ଭୂମି ପୂଜା କରିଥିଲେ 2014 ମସିହାରେ ଏବଂ 5 ବର୍ଷରେ 15,000 କୋଟି ଟଙ୍କା ବ୍ୟବସ୍ଥା କରି ଆଜି ତାହାର ସମ୍ପୂର୍ଣ୍ଣ ଭାବେ ଉଦ୍ଘାଟନ କରିବେ।
ମୁଖ୍ୟମନ୍ତ୍ରୀଙ୍କର ଏଇଠି ଗସ୍ତ ଅଛି ଇନଫର୍ମାଲ। ସେ ଆଜି ଆମର ୟୁନିଟ୍ ଥାର୍ଡ଼ ଆଣ୍ଡ ଫୋର୍ଥ 1320 ମେଗାୱାଟର ପ୍ଲାଣ୍ଟ ଉଦ୍ଘାଟନ କରିବେ। ତା ତତ୍ସଙ୍ଗେ ସଙ୍ଗେ ଆମର ମନୋହରପୁର କୋଇଲା ଖଣି ଅଛି, ସେଇଟା ବି ଉଦ୍ଘାଟନ କରିବେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁଙ୍କ ପାଖକୁ। ସନ୍ତୋଷ, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଝାରସୁଗୁଡ଼ାରେ? ପ୍ରଶ୍ନ ଆମର କିନ୍ତୁ ଅପେକ୍ଷା ରହିଛି ସ୍ଥାନୀୟ ବାସିନ୍ଦାଙ୍କର ଏବଂ ଝାରସୁଗୁଡ଼ାବାସୀଙ୍କର।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ସମ୍ପୂର୍ଣ୍ଣ ଏବଂ ଅପେକ୍ଷାରେ ଝାରସୁଗୁଡ଼ା ବାସିନ୍ଦା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବ୍ଲକର ପଞ୍ଚାୟତଠୁ ଧରି ବେଲପାହାଡ଼ ପୌର ପରିଷଦ ସମସ୍ତେ ଉଠି ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ। ତା ସାଙ୍ଗେ ଯୋଉ ପ୍ରକଳ୍ପ ରହିଛି, ଓପିଜିସିର ଯୋଉ ପ୍ରକଳ୍ପ ରହିଛି, ସେ ଓପିଜିସିର ପ୍ରକଳ୍ପ ଉଦ୍ଘାଟନ ହବ। ଆମ ସାଙ୍ଗରେ ଅଛନ୍ତି ଯୋଉ ଉତ୍ସାହର ସହିତ ଅଛନ୍ତି ଆଜ୍ଞା, କଣ କହିବେ, କେତେ ଉତ୍ସାହ ଅଛନ୍ତି, ନବୀନ ପଟ୍ଟନାୟକ ଆସିବେ, ଉଦ୍ଘାଟନ କରିବେ?
ବହୁତ ଖୁସି ଅଛୁ। ବହୁତ ଏବେ 3 ନମ୍ବର ୟୁନିଟ୍ ଚାଲୁ ହେବା, ସେଥିଲାଗି ବହୁତ ଖୁସି ଅଛୁ ଆମେ। ବହୁତ ପବ୍ଲିକ ବହୁତ ଫାଇଦା ପାଇବେ, ବହୁତ ଇଏରେ ହେବା, ସବୁ ବିଦ୍ୟୁତ ସମନ୍ୱୟ ଅସୁବିଧା ହଉଛି, ସେଟା ଦୂର ହେଇଯିବା।
ବହୁତ ଦିନ ଆମର ମାଙ୍ଗ ବି ଥିଲା और ଏଇ ଯେନ୍ ହେଇଛେ ପ୍ରୋଜେକ୍ଟଟା ଏ ସବୁ ବହୁତ ବଢିଆ ହେଇଛେ। ଇନର ଗାଁବାସୀ ଲୋକ ବହୁତ ଉତ୍ସାହିତ और ପୁରା ଏରିଆ 4-5ଟା ଗାଁ ପୁରା ଏରିଆର ସବୁ ଲୋକର ବହୁତ ସୁବିଧା ପାଇବେ, ତା ଲାଗି ବହୁତ ଉତ୍ସାହିତ ଆଉ ବହୁତ ସଂଖ୍ୟାରେ ଲୋକମାନେ ବି ଆସୁଛନ୍ତି और ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଖିବା ପାଇଁ।
ନିଶ୍ଚିତ ଭାବେ ସମସ୍ତେ ଉତ୍ସାହିତ। ଆଜ୍ଞା, କଣ କହିବେ, କେତେ ଉତ୍ସାହିତ ଆଜି ନବୀନ ପଟ୍ଟନାୟକ ଆସିବେ, ଓପିଜିସିର ଥାର୍ଡ ଫୋର ଉଦ୍ଘାଟନ କରିବେ?
ବହୁତ ଉତ୍ସାହିତ। ଆଜ ଗୌରବର ଦିନ ଆମର ଅଞ୍ଚଳ ଲାଗି, କାରଣ ଆମର ଇଏରେ 15,000 କୋଟି ଟଙ୍କାର ଯେନ୍ ପ୍ରୋଜେକ୍ଟ ଆଜ ଶିଳାନ୍ୟାସ ଆମର ଶୁଭ ଉଦ୍ଘାଟନ ଦେବେ, ଯେନ୍ଟାକି ଆମର ସାରା ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଏଇଟା ଗୋଟେ ବହୁତ ଭଲ ଜିନିଷଟେ। ଅଞ୍ଚଳବାସୀ ଆମର ବିଦ୍ୟୁତର ସୁବିଧା ପାଇପାରମୁ। ତାର ସାଙ୍ଗେ ସାଙ୍ଗେ ଅଞ୍ଚଳବାସୀ ଆଜ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇବା ପରେ ହଜାର ହଜାର 5-7 ହଜାର ଲୋକ ଏଠାରେ ରୁଣ୍ଡ ହେବେ, ସ୍ୱାଗତ ଜଣାଇବୁ ଏବଂ ଧନ୍ୟବାଦ ଦେବ। ଏବଂ ଅଞ୍ଚଳବାସୀ ଯେ ପ୍ରୋଜେକ୍ଟ ଆଜି ଉଦ୍ଘାଟନ କରେ, ସେଥିପାଇଁ ଆମେ ନବୀନ ପଟ୍ଟନାୟକ ସାଥେ ଆମେ ତାଙ୍କଠାରେ କୃତଜ୍ଞ ଅଞ୍ଚଳବାସୀ ଏବଂ ବହୁତ ଖୁସି ଯେ ଆଜି ଓଡ଼ିଶାର ବିକାଶରେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କ ସାଥିରେ ଆମର ଓଡ଼ିଶାବାସୀ ରହିକିରି ଆମେ ତାଙ୍କର ଚଲାପଥକୁ ଆଗକୁ ନେବା ପାଇଁ ଆମେ ଅଞ୍ଚଳବାସୀ ଆଜି ତାଙ୍କୁ ସ୍ୱାଗତ ଜଣାଇବୁ।
ନିଶ୍ଚିତ ଭାବେ ସରକାରଙ୍କର ଯୋଉ ପଦକ୍ଷେପ ରହିଛି, ଯୋଉ ଇଏ ରହିଛି, ତାକୁ ଦେଖିବା ପାଇଁ ଲୋକମାନେ ଧାଇଁ ଆସୁଛନ୍ତି। ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କୁ ପଚାରିବା। ମ୍ୟାଡାମ, କଣ କହିବେ, କେତେ ଉତ୍ସାହିତ ଅଛନ୍ତି, ଆଜି ଆସିବେ ଆଉ ଓପିଜିସି ର ବନହରପାଲି ଥାର୍ଡ ଫୋର ୟୁନିଟ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ?
ବହୁତ ଉତ୍ସାହିତ ଅଛୁ। ନବୀନ ପଟ୍ଟନାୟକ ଆମ ତେଲେନପାଲିର ଥାର୍ଡ ୟୁନିଟ୍, ଥାର୍ଡ ଫୋର ୟୁନିଟ୍ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେ ବହୁତ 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 ଖୁସି ଅଛୁ। ବହୁତ ଆମ ଅଞ୍ଚଳର ଲୋକମାନେ ବହୁତ ଫାଇଦା ପାଇବେ, ବହୁତ ଫାଇଦା ପାଇବେ।
ନିଶ୍ଚିତ ଭାବେ ଯୋଉଭଳି ଭାବରେ ବିଦ୍ୟୁତର ସଙ୍କଟ ଦେଖାଯାଉଥିଲା ଓଡ଼ିଶାରେ, ତାହାକୁ ନେଇକି ଏବେ ଧୀରେ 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 କରି ଏହି ଯୋଉ ସମସ୍ୟା ରହିଥିଲା, ନିଶ୍ଚିତ ଭାବରେ ଏଇଟା ଦୂର ହବ। 25 ବର୍ଷ ପର୍ଯ୍ୟନ୍ତ ତାପଜ ବିଦ୍ୟୁତ ଓଡ଼ିଶା ପାଇଁ ନିଜସ୍ୱ ଓପିଜିସିର ଥାର୍ଡ ଫୋର ୟୁନିଟ୍।
ନିହାତି ତମାମ ସମସ୍ୟା ରହିଛି ଏବଂ ତାକୁ ସମାଧାନ କରିବା ପାଇଁ ବା ଅଞ୍ଚଳର ବିକାଶ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ଯାଉଛନ୍ତି ଏବଂ ଝାରସୁଗୁଡ଼ାରେ ପହଞ୍ଚିବେ, ସେଥିପାଇଁ ଅପେକ୍ଷା କରି ରହିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ରହିଥିଲେ ଏବଂ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତ କରୁଛନ୍ତି। ଏଥିପାଇଁ ଅନେକ କାର୍ଯ୍ୟକ୍ରମ ରହୁଛି, ଯେମିତିକି ସୂଚନା ଅନୁସାରେ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହୁଛି ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।